ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class life ସାଇନ୍ସର ତୃତୀୟ ଅଧ୍ୟାୟର ପାର୍ଟ 4, ପରିବହନ ଓ ସଞ୍ଚାଳନରେ ଆମେ ପଢ଼ିବା ରକ୍ତ ଜମାଟ କିପରି ବାନ୍ଧେ ଏବଂ ରକ୍ତ ଗ୍ରୁପ୍ ବା ବ୍ଲଡ଼ ଗ୍ରୁପ୍। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ରକ୍ତର ଉପାଦାନ ଗୁଡ଼ିକ କ'ଣ। ରକ୍ତରେ ମୁଖ୍ୟତଃ ଆମର ଦୁଇଟି ଉପାଦାନ ଥାଏ। ପ୍ରଥମ ଉପାଦାନଟି ହେଉଛି ଆମର ପ୍ଲାଜମା ଏବଂ ଦ୍ୱିତୀୟ ଉପାଦାନଟି ହେଉଛି ଆମର ରକ୍ତକୋଷ ବା ବ୍ଲଡ଼ ସେଲ୍ସ। ଆମର ରକ୍ତରେ ପ୍ଲାଜମାର ପରିମାଣ ଥାଏ 55ରୁ 60% ଏବଂ ବ୍ଲଡ଼ ସେଲ୍ସ ଥାଆନ୍ତି 40ରୁ 45%। ପ୍ଲାଜମା ଆମର ଏକ ପାଣି ପରି ଏକ ଜିନିଷ ବା ତରଳ ଜିନିଷ, ଯେଉଁଥିରେ ଆମର ରକ୍ତକୋଷ ଗୁଡ଼ିକ ଭାସମାନ ଅବସ୍ଥାରେ ଥାଆନ୍ତି। ଏବଂ ଏହି ରକ୍ତକୋଷ ହେଉଛନ୍ତି ତିନି ପ୍ରକାରର। ପ୍ରଥମଟି ହେଉଛି RBC, ଦ୍ୱିତୀୟଟି ହେଉଛି WBC ଏବଂ ତୃତୀୟଟି ହେଉଛି ପ୍ଲାଟଲେଟ୍ସ। RBC ତା ମାନେ ରେଡ୍ ବ୍ଲଡ଼ ସେଲ୍ସ ବା ଲୌହ ରକ୍ତକଣିକା, WBC ମାନେ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଏବଂ ତୃତୀୟଟି ହେଉଛି ଅଣୁଚକ୍ରିକା। ମାନିନିଅ ଆମର ଗୋଟେ ଭେସେଲ୍ ଅଛି ଧର, ବା ଗୋଟେ ବଟଲ୍ ଧର ଆମେ ନେଲେ, ଏଇ ବଟଲରେ ଧର ଏଇଟା ପାଣି ଅଛି, ଠିକ୍ ଅଛି, ଏଇଠି ପାଣି ଅଛି ଏବଂ ଏଥିରେ କିଛି ରେଡ୍ RBC କିଛି ଥିବ ଏବଂ ଅଳ୍ପ ମାତ୍ରାରେ WBC ଥାଏ ଏବଂ ତାଠୁ ଆହୁରି ଅଳ୍ପ ମାତ୍ରାରେ ଥାଏ ପ୍ଲାଟଲେଟ୍ସ ଏବଂ ଯେଉଁ ପାଣି ପରି ଜିନିଷ ଥାଏ ସେଇଟା ହେଉଛି ଆମର ପ୍ଲାଜମା। ତେବେ RBC ମଣିଷ ଦେହରେ ସବୁଠୁ ଅଧିକା ଥାଏ, ମିଲିୟନ୍ସରେ ଥାଏ ଏବଂ WBC ଆମର ଲାକ୍ସରେ ଥାଏ ଏବଂ ପ୍ଲାଟଲେଟ୍ସ ବା ଅଣୁଚକ୍ରିକା ଥାଉଜେଣ୍ଡସରେ ଥାନ୍ତି। ତେବେ RBC ବା ରେଡ୍ ବ୍ଲଡ଼ ସେଲ୍ଟି ଆମର ନାଲି କଲର୍ର କାହିଁକି ହୋଇଥାଏ? କାରଣ ଏଥିରେ ହିମୋଗ୍ଲୋବିନ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଥିପାଇଁ ଆମର RBCର କଲର୍ ରେଡ୍ କଲର୍ର ହୋଇଥାଏ। ଏବେ ଆମେ ବ୍ଲଡ଼ର ଯେଉଁ ଉପାଦାନ ଗୁଡ଼ିକ, ପ୍ରତି ଉପାଦାନର ଆମେ କାମ କ'ଣ ଜାଣିବା। ପ୍ରଥମଟି ହେଉଛି ପ୍ଲାଜମା। ପ୍ଲାଜମାରେ ଆମର 90ରୁ 91% ପାଣି ଥାଏ ଏବଂ ତା ସହିତ ପ୍ରୋଟିନ୍ ମଧ୍ୟ ମିଶିକି ଥାଏ। RBC ଯେଉଁଥିରେ ଆମର ହିମୋଗ୍ଲୋବିନ୍ ଥାଏ, ଏହା ଆମ ଶରୀରରେ ଅମ୍ଳଜାନ ପରିବହନରେ ସାହାଯ୍ୟ କରେ। ଆମେ ଜାଣିଛେ ରକ୍ତ ଦ୍ୱାରା ଆମର ଅମ୍ଳଜାନ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚିଥାଏ, କାରଣ ଆମର କୋଷ ବା ସେଲ୍ର ରେସ୍ପିରେସନ୍ ପ୍ରକ୍ରିୟା ପାଇଁ ଆମର ଦରକାର ଅମ୍ଳଜାନ। ସେଲ୍ରେ ଯେଉଁ ଗ୍ଲୁକୋଜ୍ ଥାଏ, ସେଇ ଗ୍ଲୁକୋଜ୍ ସହିତ ରେସ୍ପିରେସନ୍ ପ୍ରକ୍ରିୟା ହେଲେ ବା ଶ୍ୱସନ ପ୍ରକ୍ରିୟା ହେଲେ ଅମ୍ଳଜାନ ସହିତ ମିଶି ଏହା ଦେଇଥାଏ ଅଙ୍ଗାରକାମ୍ଳ, ଜଳ ଏବଂ କିଛି ଏନର୍ଜି, ଯାହାକୁ ଆମେ ATP ବୋଲି କହିଥାଉ। ତେବେ RBCରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ଏହା ହିଁ ଅମ୍ଳଜାନକୁ ଆମେ ପଢ଼ିଛେ ଅକ୍ସି ହିମୋଗ୍ଲୋବିନ୍, ଆଗରୁ ପଢ଼ିଛେ। ଏହି ହିମୋଗ୍ଲୋବିନ୍ଟି ଅମ୍ଳଜାନ ସହିତ ମିଶି ଅକ୍ସି ହିମୋଗ୍ଲୋବିନ୍ ହୋଇ ଆମର ଶରୀରର ବିଭିନ୍ନ ଅଂଶକୁ ପହଞ୍ଚିଥାଏ। ଦ୍ୱିତୀୟଟି ହେଲା white blood cells. White blood cell ଆମକୁ ରୋଗରୁ ରକ୍ଷା କରନ୍ତି। ମଣିଷ ଶରୀରରେ ଯେତେବେଳେ କୌଣସି ରୋଗ ହୁଏ, ଏଇ ବ୍ଲଡ଼ ସେଲ୍ସ ଗୁଡ଼ିକ ଆମକୁ ରୋଗରୁ ରକ୍ଷା କରନ୍ତି। ଏବଂ ତୃତୀୟ ଉପାଦାନଟି ବା ତୃତୀୟ ରକ୍ତକୋଷଟି ଆମର ହେଉଛି ଅଣୁଚକ୍ରିକା ବା ପ୍ଲାଟଲେଟ୍ସ, ଯାହା ଆମର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି। ଏବେ ଆମେ ପଢ଼ିବା ରକ୍ତ କିଭଳି ଜମାଟ ବାନ୍ଧେ।
ଧର ଆମର କିଛି ଗୋଟେ ଜାଗାରେ ଆମର କିଛି ଗୋଟେ କ୍ଷତ ହେଇଯାଉଛି, ତ ସେଠି ଆମେ ଦେଖୁଛେ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ବ୍ଲଡ଼ ବାହାରି ଯାଉଛି, ଠିକ୍ ଅଛି। ତ ସେଠି କ'ଣ ହେବ? ଆମର ସେଇ ଯେଉଁ କ୍ଷତ ଟିସ୍ୟୁଟି, ମାନେ ଯେଉଁ ଜାଗାରେ ଆମର କ୍ଷତ ହେଇଛି ସେଇଠି ଯେଉଁ କ୍ଷତ ଟିସ୍ୟୁ ଏବଂ ସେଠି ଯେଉଁ ପ୍ଲାଟଲେଟ୍ ଥିବ ବା ଭାଙ୍ଗି ଯାଇଥିବା ଯେଉଁ ଅଣୁଚକ୍ରିକା ଥିବ, ସେଇ ଦୁଇଟା ମିଶି ଗୋଟେ ଲିପୋପ୍ରୋଟିନ୍ ଦେବେ। ସେଇ ଲିପୋପ୍ରୋଟିନ୍ର ନାଁ ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍। ମାନେ କ୍ଷତ ଟିସ୍ୟୁଟି ଏବଂ ଆମର ଯେଉଁ ସେଇ ଯେଉଁ କ୍ଷତ ଟିସ୍ୟୁରେ ଯେଉଁ ଅଣୁଚକ୍ରିକା ଥିବ, ଏଇ ଦୁଇଟି ଜିନିଷ ମିଶି ଆମର ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି କରିବେ ଏବଂ ଥ୍ରମ୍ବୋପ୍ଲାଷ୍ଟିନ୍ ଏକ ଲିପୋପ୍ରୋଟିନ୍। ତାପରେ କ'ଣ ହେବ? ଆମର ଯେଉଁ ପ୍ଲାଜମା ଆମେ ପଢ଼ିଥିଲେ, ପ୍ଲାଜମାରେ ଆମର ବିଭିନ୍ନ ପ୍ରକାର ପ୍ରୋଟିନ୍ ଥାଏ। ପ୍ଲାଜମାରେ ଏକ ପ୍ରୋଥ୍ରମ୍ବିନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ। ସେଇ ପ୍ରୋଥ୍ରମ୍ବିନ୍ଟି ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ଏବଂ କ୍ୟାଲସିୟମର ପ୍ରେଜେନ୍ସରେ ଗୋଟେ ସକ୍ରିୟ ଏନଜାଇମ୍ ପ୍ରସ୍ତୁତ କରିବ, ଯାହାର ନାଁ ହେଉଛି ଥ୍ରମ୍ବିନ୍। ତେବେ ଦ୍ୱିତୀୟ ଷ୍ଟେପ୍ରେ ଆମର ପ୍ରଡ୍ୟୁସ୍ ହେଲା ଥ୍ରମ୍ବିନ୍। ପ୍ରଥମ ଷ୍ଟେପ୍ରେ ପ୍ରଡ୍ୟୁସ୍ ହେଇଥିଲା ଥ୍ରମ୍ବୋପ୍ଲାଷ୍ଟିନ୍, ଦ୍ୱିତୀୟ ଷ୍ଟେପ୍ରେ ପ୍ରଡ୍ୟୁସ୍ ହେଲା ଥ୍ରମ୍ବିନ୍। ତାପରେ କ'ଣ ହେବ? ତୃତୀୟ ଷ୍ଟେପ୍ରେ କ'ଣ ହେବ? ଆମର ପ୍ଲାଜମାରେ ପ୍ରୋଥ୍ରମ୍ବିନ୍ ପରି ଫାଇବ୍ରିନୋଜେନ୍ ନାମକ ଆଉ ଏକ ପ୍ରୋଟିନ୍ ମଧ୍ୟ ଥାଏ। ଥ୍ରମ୍ବିନ୍ରେ ପ୍ରେଜେନ୍ସରେ ବା ଥ୍ରମ୍ବିନ୍ର ପ୍ରଭାବରେ ଏଇ ଫାଇବ୍ରିନୋଜେନ୍ଟି ଆମର ପରିଣତ ହେବ ଫାଇବ୍ରିନ୍ରେ। ଏହି ଫାଇବ୍ରିନ୍ଟି ଆମର ଅଦ୍ରବଣୀୟ, ମାନେ ଇନସଲ୍ୟୁବୁଲ୍। ଏହା କେଉଁଥିରେ ସଲ୍ୟୁବୁଲ୍ ହୁଏ ନାହିଁ ବା ମିଶିଯିବନି, କିନ୍ତୁ ଫାଇବ୍ରିନୋଜେନ୍ଟି ଆମର ଦ୍ରବଣୀୟ। ତାପରେ ଏଇ ଫାଇବ୍ରିନ୍ଟି କ'ଣ କରିବ? ଫାଇବ୍ରିନ୍ ପ୍ଲସ୍ ଆମର ଯେଉଁ ରକ୍ତକଣିକା RBC ଏବଂ ଅଣୁଚକ୍ରିକା, ଏଇ ତିନୋଟି ଜିନିଷ ମିଶିଗଲେ ଆମର ବ୍ଲଡ଼ କ୍ଲଟ୍ ବା ରକ୍ତ ଜମାଟ ହେଇଯିବ। ମାନେ କ'ଣ ହେଲା, ଏଇ ଚିତ୍ରରେ ଆମେ ଦେଖିବା। ଫାଇବ୍ରିନ୍ଟି ଆମେ ଜାଣିଲେ ଗୋଟେ ଅଦ୍ରବଣୀୟ ଜିନିଷ, ଯାହା ଏମିତି ସୂକ୍ଷ୍ମ ଜାଲ ପରି ଜିନିଷ ତିଆରି କରିବ। ଦେଖ, ଏଇଠି ମୁଁ ଯେଉଁ ବ୍ଲାକ୍ କଲର୍ରେ ଦେଖେଇଛି ସେଇଟା ହେଉଛି ଫାଇବ୍ରିନ୍। ଯେଉଁ କ୍ଷତ ସ୍ଥାନରେ ଏହା କ'ଣ କରିବ? ଏମିତି ଜାଲ ପରି ଗୋଟେ ଜିନିଷ ତିଆରି କରିବ ଏବଂ ସେଇ ଜାଲରେ, ସୂକ୍ଷ୍ମ ଜାଲରେ ଆମର RBC ଯେଉଁଟା ରେଡ଼୍ କଲର୍ ଅଛି ଏବଂ ଏ ଗ୍ରେ କଲର୍ ଅଛି ପ୍ଲାଟଲେଟ୍ସ ବା ଅଣୁଚକ୍ରିକା, ସେମାନେ ଏମିତି ବାନ୍ଧି ହୋଇଯିବେ, ଯାହାଦ୍ୱାରା ଆମର କ୍ଷତ ସ୍ଥାନରେ ଆମର ରକ୍ତ ବୋହିବାଟି ବନ୍ଦ ହୋଇଯାଏ ଏବଂ ଏହି ପ୍ରକ୍ରିୟାକୁ ଆମେ କହୁ ରକ୍ତ ଜମାଟର ପ୍ରକ୍ରିୟା। ତେବେ ରକ୍ତ ଜମାଟର ପ୍ରକ୍ରିୟା ଆମର ଚାରୋଟି ପ୍ରୋସେସ୍ରେ ହେଇଥାଏ। ପ୍ରଥମ ପ୍ରୋସେସ୍ରେ ଆମର ବାହାରେ ଥ୍ରମ୍ବୋପ୍ଲାଷ୍ଟିନ୍, ଦ୍ୱିତୀୟ ପ୍ରୋସେସ୍ରେ ବାହାରେ ଆମର ଥ୍ରମ୍ବିନ୍, ତୃତୀୟ ପ୍ରୋସେସ୍ରେ ବାହାରେ ଫାଇବ୍ରିନ୍ ଏବଂ ଚତୁର୍ଥ ପ୍ରୋସେସ୍ରେ ଆମର ରକ୍ତ ଜମାଟ ହୋଇଯାଏ। ତେବେ ଆପଣମାନଙ୍କୁ ଏହି ୱାର୍ଡ଼ ଗୁଡ଼ିକ ଶୁଣି ବହୁତ କନଫ୍ୟୁଜିଂ ଲାଗୁଥିବ ବା ବହୁତ ଡିଫିକଲ୍ଟ ଲାଗୁଥିବ ଏହି ୱାର୍ଡ଼ ଗୁଡ଼ିକ, କିନ୍ତୁ ତମେ ପ୍ରଥମ ଥର ଏହି ୱାର୍ଡ଼ ଗୁଡ଼ିକ ଶୁଣୁଛ ବୋଲି ତୁମକୁ ଡିଫିକଲ୍ଟ ଲାଗୁଛି। ଯଦି ବାରମ୍ବାର ଏଇ ଜିନିଷଟାକୁ ପଢ଼ିବ, ତାହେଲେ ଏଇ ୱାର୍ଡ଼ ସହିତ ତମେ ବହୁତ ଫ୍ୟାମିଲିୟର ହେଇଯିବ ଏବଂ ଆରାମସେ ମନେ ରହିଯିବ। ତେବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆମ ଦେହରେ ତ ସବୁବେଳେ ରକ୍ତ ବୋହୁଛି, ମାନେ ଭିତରେ, ଶରୀର ଭିତରେ, ତାହେଲେ ସେଇ ଶରୀର ଭିତରେ କାହିଁକି ରକ୍ତ ଜମାଟ ହୋଇଯାଉନି? ତାର କାରଣ ହେଉଛି ଆମର, ଆମେ ପଢ଼ିଲେ ରକ୍ତ ଜମାଟ ପାଇଁ ପ୍ରଥମେ ଦରକାର ଥ୍ରମ୍ବୋପ୍ଲାଷ୍ଟିନ୍। ସ୍ୱାଭାବିକ ଅବସ୍ଥାରେ ଆମର ଥ୍ରମ୍ବୋପ୍ଲାଷ୍ଟିନ୍ଟି ବଡ଼ିରେ ତିଆରି ହୁଏ ନାହିଁ। ଏହା କେତେବେଳେ ତିଆରି ହୁଏ? ଯେତେବେଳେ କେବଳ କିଛି କ୍ଷତ ହୁଏ, ମଣିଷ ଶରୀରରେ କିଛି କ୍ଷତ ହୁଏ, ସେତେବେଳେ ହିଁ ଆମର ଥ୍ରମ୍ବୋପ୍ଲାଷ୍ଟିନ୍ ଶରୀରରେ ତିଆରି ହୋଇଥାଏ। ତେଣୁକରି ସ୍ୱାଭାବିକ ଅବସ୍ଥାରେ ଆମ ଶରୀରରେ ରକ୍ତ ଜମାଟ ହୁଏ ନାହିଁ। ତା ଛଡ଼ା ରକ୍ତରେ ଆମର ହେପାରିନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ।
ସେହି ପ୍ରୋଟିନ୍ ମଧ୍ୟ ରକ୍ତକୁ ଜମାଟ ହେବାକୁ ଦିଏ ନାହିଁ। ମଣିଷ ଶରୀରରେ ଯେପରି ହେପାରିନ୍ ଥାଏ, ହେପାରିନ୍ ପ୍ରୋଟିନ୍ ଥାଏ, ସେହିପରି ଜୋକରେ ଥାଏ ହିରୁଡ଼ିନ୍ ପ୍ରୋଟିନ୍, ଯାହା ଜୋକ ଦେହରେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ହେପାରିନ୍ ଛଡ଼ା ମଣିଷ ଶରୀରରେ କିଛି ଜାତୀୟ ଲବଣ ଥାଏ, ଯେପରି ସୋଡ଼ିୟମ୍ ଅକ୍ସାଲେଟ୍ ଏବଂ ପଟାସିୟମ୍ ଅକ୍ସାଲେଟ୍। ଏହି ଦୁଇଟି ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତେବେ ଭାବ, ଯଦି ଆମ ଶରୀରରେ ରକ୍ତ ଜମାଟ ବାନ୍ଧିଯାଆନ୍ତା, କେତେ ଅସୁବିଧା ହୁଅନ୍ତା, ରକ୍ତ ଏ ଚାରିଆଡ଼େ ଫ୍ଲୋ କରିପାରନ୍ତାନି ନା। ତେଣୁକରି ଆମ ଶରୀରରେ এই ହେପାରିନ୍ ପ୍ରୋଟିନ୍, ସୋଡ଼ିୟମ୍ ଅକ୍ସାଲେଟ୍ ଏବଂ ପଟାସିୟମ୍ ଅକ୍ସାଲେଟ୍ ଆମ ଶରୀରରେ ରକ୍ତକୁ ସ୍ୱାଭାବିକ ଅବସ୍ଥାରେ ବା ନର୍ମାଲ ଅବସ୍ଥାରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କେବଳ କିଛି କ୍ଷତ ହେଲେ ଏହି ରକ୍ତ ଜମାଟର ପ୍ରକ୍ରିୟା ଆରମ୍ଭ ହୁଏ। ନେକ୍ସଟ ଆମେ ପଢ଼ିବା ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍। ଆମେ ସମସ୍ତେ ଜାଣିଛେ ମଣିଷମାନଙ୍କର ଚାରୋଟି ବ୍ଲଡ଼ ଗ୍ରୁପ୍ ଥାଏ। ପ୍ରଥମଟି ହେଉଛି ଏ ବ୍ଲଡ଼ ଗ୍ରୁପ୍, ଦ୍ୱିତୀୟଟି ହେଉଛି ବି ବ୍ଲଡ଼ ଗ୍ରୁପ୍ ଏବଂ ତୃତୀୟଟି ହେଉଛି ଏ ବି ବ୍ଲଡ଼ ଗ୍ରୁପ୍ ଏବଂ ଚତୁର୍ଥଟି ହେଉଛି ଓ ବ୍ଲଡ଼ ଗ୍ରୁପ୍। ତେଣୁ ମଣିଷର ବ୍ଲଡ଼ ଗ୍ରୁପକୁ କୁହାଯାଏ ABO blood group, କାରଣ ଏଥିରେ ଚାରି ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି, ଏ, ବି, ଏ ବି ଏବଂ ଓ ବ୍ଲଡ଼ ଗ୍ରୁପ୍। ତେବେ ଏହି ବ୍ଲଡ଼ ଗ୍ରୁପ୍ ଗୁଡ଼ିକ କିପରି ହୋଇଛି ବା ଆମେ କିପରି ଜାଣୁଛେ ଯେ ଏଇଟା ଏ ବ୍ଲଡ଼ ଗ୍ରୁପ୍, ଏଇଟା ବି ବ୍ଲଡ଼ ଗ୍ରୁପ୍ ଏବଂ ଏଇଟା ଏ ବି ଏବଂ ଏଇଟା ଓ ବ୍ଲଡ଼ ଗ୍ରୁପ୍? ଏଥିପାଇଁ ଦୁଇଟା ଜିନିଷ କାମ କରେ, ଗୋଟେ ହେଉଛି ଆଣ୍ଟିଜେନ୍ ଏବଂ ଦ୍ୱିତୀୟଟି ହେଉଛି ଆଣ୍ଟିବଡି। ତାହେଲେ ଆଣ୍ଟିଜେନ୍ଟି କ'ଣ? ଆଣ୍ଟିଜେନ୍ ହେଉଛି ଆମର ଯେଉଁ RBC ଅଛି, ସେଇ RBCର, RBC ଏମିତି ଗୋଟେ ସେଲ୍, ସେଇ RBCର ବାହ୍ୟ ଆବରଣରେ ଆମର ଦୁଇଟା ପ୍ରୋଟିନ୍ ରହୁଛି। ତେବେ RBC ବା ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଯେଉଁ ପ୍ରୋଟିନ୍ ରହୁଛି, ଆମେ ତାକୁ କହୁଛେ ଆଣ୍ଟିଜେନ୍। ଏବଂ ଏହି ପ୍ରୋଟିନ୍ ଦୁଇ ପ୍ରକାରର, ଗୋଟେ ହେଉଛି ଏ ଏବଂ ଅନ୍ୟଟି ହେଉଛି ବି। ସେହିପରି ପ୍ଲାଜମାରେ ଆମର ମଧ୍ୟ ଦୁଇଟି ପ୍ରୋଟିନ୍ ରହୁଛି, ଯାହାକୁ ଆମେ କହୁଛେ ଆଣ୍ଟିବଡି ଏବଂ ତାକୁ ଆମେ ଲେଖୁ ସ୍ମଲ୍ ଏ ସ୍ମଲ୍ ବି। ଏଇଟା ସ୍ମଲ୍ ଏ ସ୍ମଲ୍ ବି କାହିଁକି କହୁଛୁ, ସେମିତି କିଛି ମାନେ ନାହିଁ। ଏଇଟା ସାଇଣ୍ଟିଷ୍ଟ ମାନେ ଯେତେବେଳେ ବାହାର କରିଥିଲେ, ସେମାନେ ଏମିତି ନୋଟେସନ୍ ଦେଇଛନ୍ତି। ତେବେ ଏ ବ୍ଲଡ଼ ଗ୍ରୁପରେ ଆମର ଏ ଆଣ୍ଟିଜେନ୍ଟି ଥାଏ ଏବଂ ବି ଆଣ୍ଟିବଡିଟି ଥାଏ ଏବଂ ଏ ବ୍ଲଡ଼ ଗ୍ରୁପର ଲୋକମାନେ ଏହି ଦୁଇଟି ବର୍ଗର ଲୋକମାନଙ୍କୁ ରକ୍ତ ଦାନ କରିପାରିବେ। ଏ ଆଉ ଏ ବିକୁ ସେମାନେ ରକ୍ତ ଦାନ କରିପାରିବେ। ସେହିପରି ବି ବ୍ଲଡ଼ ଗ୍ରୁପରେ ବି ଆଣ୍ଟିଜେନ୍ ଥାଏ ଏବଂ ଏ ଆଣ୍ଟିବଡି ଥାଏ ଏବଂ ସେମାନେ ରକ୍ତଦାନ କରିପାରିବେ ବି ଆଉ ଏ ବିକୁ। ଏବଂ ଏ ବି ବ୍ଲଡ଼ ଗ୍ରୁପରେ ଆମର ଦୁଇଟି ଆଣ୍ଟିଜେନ୍ ଥାଏ, ଏ ଆଣ୍ଟିଜେନ୍ ଥାଏ ଏବଂ ବି ଆଣ୍ଟିଜେନ୍ ମଧ୍ୟ ଥାଏ, କିନ୍ତୁ ଆଣ୍ଟିବଡି କିଛି ବି ନଥାଏ। ଏବଂ ଏ ବି ବ୍ଲଡ଼ ଗ୍ରୁପର ଲୋକମାନେ କେବଳ ଏ ବି ବ୍ଲଡ଼ ଗ୍ରୁପର ଲୋକମାନଙ୍କୁ ହିଁ ରକ୍ତ ଦେଇପାରିବେ, କିନ୍ତୁ ଏମାନେ ସମସ୍ତଙ୍କ ଠାରୁ ରକ୍ତ ନେଇପାରିବେ। ମାନେ କାହା କାହାଠୁ ନେଇପାରିବେ? ଏଠୁ ନେଇପାରିବେ, ବିଠୁ ନେଇପାରିବେ, ଏ ବିଠୁ ନେଇପାରିବେ ଏବଂ ଓ ଠାରୁ ମଧ୍ୟ ନେଇପାରିବେ। ତେଣୁକରି ଆଙ୍କୁ କୁହାଯାଏ ସର୍ବଜନ ଗ୍ରହୀତା ବା ୟୁନିଭର୍ସାଲ ଆକ୍ସେପ୍ଟର। ୟୁନିଭର୍ସାଲ ଆକ୍ସେପ୍ଟର ବୋଲି କୁହାଯାଏ ତାକୁ, କାରଣ ଏମାନେ ସମସ୍ତଙ୍କ ଠାରୁ ରକ୍ତ ନେଇପାରିବେ। ସେହିପରି ଓ ବ୍ଲଡ଼ ଗ୍ରୁପରେ ଆମର କିଛି ବି ଆଣ୍ଟିଜେନ୍ ନଥାଏ, ଏଥିରେ କିନ୍ତୁ ଦୁଇଟି ଆଣ୍ଟିବଡି ଥାଏ, ଏ ଆଣ୍ଟିବଡି ଏବଂ ବି ଆଣ୍ଟିବଡି। ଏବଂ ଓ ବ୍ଲଡ଼ ଗ୍ରୁପର ଲୋକମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, ଏକୁ ଦେଇପାରିବେ, ବିକୁ ଦେଇପାରିବେ, ଏ ବିକୁ ଦେଇପାରିବେ ଏବଂ ଓକୁ ମଧ୍ୟ ଦେଇପାରିବେ। ଏଥିପାଇଁ ସେମାନଙ୍କୁ କୁହାଯାଏ ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର।
ୟୁନିଭର୍ସାଲ ଡୋନର। ଏବଂ ଏମାନେ କେବଳ ଓ ଠାରୁ ହିଁ ନେଇପାରିବେ, ଦେଇପାରିବେ ସମସ୍ତଙ୍କୁ, ନେଇପାରିବେ କେବଳ ଓ ଠାରୁ। ତେବେ ଆମେ ଯେତେବେଳେ କିଛି ବ୍ଲଡ଼ ଟେଷ୍ଟ କରିବାକୁ ଯାଉଛେ, ଯେଉଁ ଟେକ୍ନିସିଆନ୍ ମାନେ ଆମର ବ୍ଲଡ଼ ଟେଷ୍ଟ କରୁଛନ୍ତି, ସେମାନେ କିପରି ଜାଣୁଛନ୍ତି ଯେ ଆମର କେଉଁ ବ୍ଲଡ଼ ଗ୍ରୁପ୍? ଏ ଆଣ୍ଟିଜେନ୍ ଏବଂ ଆଣ୍ଟିବଡ଼ିର ଟେଷ୍ଟ କରି। ଏବେ ଆମେ ଜାଣିବା RH ରକ୍ତବର୍ଗ। ତେବେ ଆମର ସାଇଣ୍ଟିଷ୍ଟ କାର୍ଲ ଲ୍ୟାଣ୍ଡଷ୍ଟେଇନ୍, ସିଏ ହିଁ ଆମର ସବୁ ରକ୍ତବର୍ଗକୁ ଆବିଷ୍କାର କରିଥିଲେ। ସିଏ ଯେତେବେଳେ ତାଙ୍କର ଆବିଷ୍କାର ଚାଲୁ ରଖିଲେ ସବୁ ସ୍ତନ୍ୟପାୟୀ ପ୍ରାଣୀଙ୍କ ମଧ୍ୟରେ, ସିଏ ଦେଖିଲେ ଯେ ପାତି ମାଙ୍କଡ଼ରେ ବା ଯାହାକୁ ଆମେ ରିସସ୍ ମଙ୍କି ବୋଲି କହୁଛେ, ସେହି ରିସସ୍ ମଙ୍କିର ଆରବିସିରେ, ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଗୋଟେ ନୂଆ ଆଣ୍ଟିଜେନ୍ ସେ ପାଇଲେ, ଯାହାର ନାଁ ହେଉଛି RH antigen. ଆମେ ମଣିଷରେ ଜାଣିଥିଲେ ଦୁଇ ପ୍ରକାରର ଆଣ୍ଟିଜେନ୍ ଥିଲା, ଏ ଏବଂ ବି। ସେ କିନ୍ତୁ ଏଇ ରିସସ୍ ମଙ୍କିରେ ଗୋଟେ ନୂଆ ଆଣ୍ଟିଜେନ୍ ପାଇଲେ, ତାର ନାଁ ସେ ଦେଲେ RH antigen. କାହିଁକିନା ସେ ମଙ୍କିର ନାଁ ଥିଲା ରିସସ୍ ମଙ୍କି, ସେଇ ମଙ୍କିର ନାଁ ଉପରେ ସେ ଆଣ୍ଟିଜେନ୍ର ନାଁଟା ଦେଲେ RH antigen. ସିଏ ତାପରେ ମଣିଷମାନଙ୍କ ଭିତରେ ପରୀକ୍ଷା କଲେ। ଯେତେବେଳେ ମଣିଷମାନଙ୍କ ରକ୍ତକୁ ଆଉ ଥରେ ପରୀକ୍ଷା କଲେ, ସେ ଦେଖିଲେ ଯେ ମଣିଷମାନଙ୍କର ଆରବିସିରେ ମଧ୍ୟ ଏ ଏବଂ ବି ଛଡ଼ା କିଛି ଲୋକଙ୍କର RH antigen ମଧ୍ୟ ଉପସ୍ଥିତ ଅଛି। ତେଣୁକରି ଯେଉଁ ମଣିଷମାନଙ୍କର ବ୍ଲଡ଼ରେ ସେ RH ଆଣ୍ଟିଜେନ୍ଟା ପାଇଲେ, ତାକୁ RH positive blood group ବୋଲି କୁହାଗଲା। କିନ୍ତୁ କିଛି ଲୋକଙ୍କ ଭିତରେ କେବଳ ଏ ଆଉ ବି ଆଣ୍ଟିଜେନ୍ ହିଁ ରହିଲା, ମାନେ ଥିଲା, ତାଙ୍କର RH ଆଣ୍ଟିଜେନ୍ଟି ପ୍ରେଜେଣ୍ଟ ବା ଅବସ୍ଥିତ ନଥାଏ। ସେହିପରି ବ୍ଲଡ଼ ଗ୍ରୁପକୁ ସେ କହିଲେ RH negative. ତେବେ ଆମର ଯଦି କୌଣସି RH negative ଥିବା ବ୍ଲଡ଼ ଗ୍ରୁପ୍ ଥିବା ଲୋକକୁ, ନେଗେଟିଭ୍ ଥିବା ବ୍ଲଡ଼ ଗ୍ରୁପ୍ ଲୋକକୁ RH ପଜିଟିଭର ରକ୍ତ ଦିଆଯାଏ, ତାହେଲେ ବେଳେବେଳେ ଏଇ ମଣିଷର ସ୍ୱାସ୍ଥ୍ୟ ଅବସ୍ଥାଟି ବହୁତ ଗୁରୁତର ହୋଇପାରେ ଏବଂ ବେଳେବେଳେ ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତେଣୁକରି ଆମର ରକ୍ତଦାନ ପୂର୍ବରୁ ସବୁବେଳେ ଆମର ବ୍ଲଡ଼ ଟେଷ୍ଟ ସହିତ RH ମଧ୍ୟ ଟେଷ୍ଟ ହୋଇଥାଏ। ଯଦି ମଣିଷଟି RH negative ଅଛି, ତାହେଲେ ତାକୁ କେବେ ବି RH positive blood ଦିଆଯିବା କଥା ନୁହେଁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ କମେଣ୍ଟରେ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋତେ ନିହାତି ଜଣାନ୍ତୁ। କମେଣ୍ଟରୁ ଫିଡ଼ବ୍ୟାକ୍ ଜାଣିଲେ ମୁଁ ଆଗକୁ ଆହୁରି ମୋଟିଭେଟ୍ ହେବି ତୁମମାନଙ୍କୁ ପଢ଼ାଇବା ପାଇଁ। ପ୍ଲସ୍ ଆପଣମାନଙ୍କର କ'ଣ ଡାଉଟ୍ ରହୁଛି ଏବଂ କିଛି ନୂଆ ଆଉ କ'ଣ ଷ୍ଟାର୍ଟ କରିବା ଆମେ ପଢ଼ିବା, ସେଇଗୁଡ଼ା ଜଣାଇଲେ ମୁଁ ଅନ୍ୟ ପାଠ ଗୁଡ଼ିକ ମଧ୍ୟ ଆରମ୍ଭ କରିବି। Thank you so much.